ନମସ୍କାର, କାହିଁକି ବନ୍ଦ ହେଲା ସ୍କୁଲକୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ଶିକ୍ଷା ଏକ ମୌଳିକ ଅଧିକାର। ଏହି ଅଧିକାରରୁ କେହି ବି କାହାକୁ ବଞ୍ଚିତ କରିପାରିବେ ନାହିଁ। ସର୍ବଶିକ୍ଷା ଅଭିଯାନରେ ସରକାର ଯୋଜନା କଲେ ଯେ ରାଜ୍ୟରେ ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ। ଏପରିକି ବିଦ୍ୟାଳୟମାନଙ୍କରେ ପିଲାଙ୍କ ଉପସ୍ଥାନ ବଢ଼ାଇବା ପାଇଁ ଅନେକ ବ୍ୟବସ୍ଥା ମଧ୍ୟ କରାଗଲା। କେବଳ ସେତିକି ନୁହେଁ, ରାଜ୍ୟ ସରକାର ପାଠ ଛାଡ଼ିଥିବା ପିଲାମାନଙ୍କୁ ପୁଣି ଥରେ ବିଦ୍ୟାଳୟକୁ ଫେରାଇ ଆଣିବା ପାଇଁ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ଅଧିକ ପ୍ରୋତ୍ସାହନ ରାଶି ମଧ୍ୟ ଦେଲେ, କିନ୍ତୁ ଫଳ ଶୂନ। ଲୋକଙ୍କ ସହ ସମ୍ପର୍କ ବଢ଼ାଇବା ପାଇଁ ଏବଂ ପିଲାଙ୍କୁ ସରକାରୀ ସ୍କୁଲ ପ୍ରତି ଆଗ୍ରହୀ କରିବା ଲାଗି ପ୍ରଚେଷ୍ଟା କରାଗଲା, କିନ୍ତୁ ତାହା କାମ ଦେଲାନି। ସମୟ ଏଭଳି ହୋଇଛି ଯେ ରାଜ୍ୟ ସରକାର ରାଜ୍ୟରେ ଥିବା ପାଖାପାଖି 1000 ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନେଲେ। କେଉଁଠି ଶିକ୍ଷକଙ୍କ ଅବହେଳା ହେଉଛି କାରଣ ତ ଆଉ କେଉଁଠି ଘରୋଇ ସ୍କୁଲ ପ୍ରତି ଲୋକଙ୍କ ଆଗ୍ରହ ସରକାରୀ ସ୍କୁଲ ପାଇଁ ଦୁର୍ଦ୍ଦଶା ପାଲଟିଛି, ଯେଉଁଥିପାଇଁ ସ୍କୁଲରେ ଦେଖାଦେଲା ଛାତ୍ରଛାତ୍ରୀ ଅଭାବ। ତେଣୁ ରାଜ୍ୟ ସରକାର ବାଧ୍ୟ ହେଲେ 10ରୁ କମ୍ ଉପସ୍ଥାନ ଥିବା ସ୍କୁଲକୁ ବନ୍ଦ କରିଦିଆଯିବ। ହେଲେ ଇଏ କ'ଣ ଏକ ସମାଧାନ? କଳିଙ୍ଗ ଟିଭିର ସ୍ୱତନ୍ତ୍ର ଉପସ୍ଥାପନା କାହିଁକି ବନ୍ଦ ହେଲା ସ୍କୁଲ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲାର ସ୍କୁଲ। ଭଦ୍ରକରେ 10ଟି ସ୍କୁଲକୁ ବନ୍ଦ କରିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି।
ଯେଉଁ ସବୁ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ପିଲା ସଂଖ୍ୟା 10ରୁ କମ୍ ରହିଛି, ସେଗୁଡ଼ିକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ଏପରିକି ସମଗ୍ର ରାଜ୍ୟରେ 900ରୁ ଉର୍ଦ୍ଧ୍ୱ ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ରାଜ୍ୟ ସରକାର ପିଲା ସଂଖ୍ୟା କମ୍ ଥିବା ଦୃଷ୍ଟିରୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ସେଥିମଧ୍ୟରୁ ଭଦ୍ରକ ଜିଲ୍ଲାର 10 ଗୋଟି ବିଦ୍ୟାଳୟ ରହିଛି। ଅଦ୍ୟାବଧି ଭଦ୍ରକ ଜିଲ୍ଲାର 10 ଗୋଟି ବିଦ୍ୟାଳୟରୁ 7 ଗୋଟି ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଥିବା ବେଳେ 3 ଗୋଟି ବିଦ୍ୟାଳୟ ସମ୍ପର୍କରେ ଅନୁଧ୍ୟାନ ଚାଲିଥିବା ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି। ତେବେ ରାଜ୍ୟ ତଥା କେନ୍ଦ୍ର ସରକାର ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ ସର୍ବଶିକ୍ଷା ଅଭିଯାନ, ଶିକ୍ଷା ଅଧିକାର ଆଇନ କାର୍ଯ୍ୟକାରୀ କରିବା ସହ ଏବେ ସମଗ୍ର ଶିକ୍ଷା ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଶିକ୍ଷା ଓ ଶିକ୍ଷାୟତନ ବିକାଶ ପାଇଁ ପ୍ରତିବର୍ଷ କୋଟି କୋଟି ଟଙ୍କା ବ୍ୟୟ କରି କେଉଁଠି ନୂଆ ବିଦ୍ୟାଳୟ ପ୍ରତିଷ୍ଠା କରୁଛନ୍ତି ତ କେଉଁଠି ନୂଆ ବିଲ୍ଡିଂ ଏବଂ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ସହିତ ଅନ୍ୟାନ୍ୟ ବ୍ୟବସ୍ଥା କରୁଛନ୍ତି। ଏହା ସତ୍ତ୍ୱେ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଉପସ୍ଥାନ ସଂଖ୍ୟା କମିଯାଉଛି। ଏପରିକି ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିବା ଛୋଟ ଛୋଟ ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନଠାରୁ ଆରମ୍ଭ କରି ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପୋଷାକ ଏବଂ ବହି ମଧ୍ୟ ବଣ୍ଟନ କରାଯାଉଛି। ତେବେ ଏହା ସତ୍ତ୍ୱେ ମଧ୍ୟ ଶିକ୍ଷାର ମାନ କମିଯାଉଥିବ ଏବଂ ପିଲା ସଂଖ୍ୟା କମି କମି ଯାଉଥିବାରୁ ବହୁ ପୁରାତନ ବିଦ୍ୟାଳୟଗୁଡ଼ିକୁ ମଧ୍ୟ ସରକାର ବନ୍ଦ କରିବାକୁ ବାଧ୍ୟ ହୋଇଛନ୍ତି। ତେବେ କେଉଁ ପରିସ୍ଥିତିରେ ସରକାର ଏତେ ପ୍ରକାର ସୁବିଧା ସୁଯୋଗ ଦେଇସାରିଲା ପରେ ମଧ୍ୟ କେଉଁ ପରିସ୍ଥିତିରେ ସେ ବିଦ୍ୟାଳୟଗୁଡ଼ିକର ପିଲା ସଂଖ୍ୟା କମି କମି ଗଲେ ଏବଂ ସରକାର ଶେଷରେ ବାଧ୍ୟ ହେଲେ ସେସବୁ ବିଦ୍ୟାଳୟଗୁଡ଼ିକୁ ବନ୍ଦ କରିବା ପାଇଁ, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ବୁଝିବା ସହିତ ଏହାଦ୍ୱାରା ଛାତ୍ର ଅଭିଭାବକମାନେ କିଭଳିଆ ସମସ୍ୟାରେ ପଡ଼ୁଛନ୍ତି, ଯେଉଁ ବିଦ୍ୟାଳୟଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା ସେଇ ବିଦ୍ୟାଳୟର ପିଲାମାନେ କେତେ ଦୂର ସ୍ଥାନକୁ ଯାଉଛନ୍ତି, ସେଠାରେ ସେମାନେ କି ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଏହାଦ୍ୱାରା ଅଭିଭାବକମାନଙ୍କର କ'ଣ ସବୁ ଅସୁବିଧା ରହୁଛି, ସେ ସମ୍ପର୍କରେ ଆସନ୍ତୁ ଆମେ ବୁଝିବା।
ସ୍ୱାଧୀନତାର 3 ବର୍ଷ ପରେ ଅର୍ଥାତ୍ 1950 ମସିହାରେ ପ୍ରତିଷ୍ଠା ହୋଇଥିଲା ଭଦ୍ରକ ବ୍ଲକ ଅଧୀନରେ ଥିବା ଏହି ପୋଡ଼ାଡିହ ଶ୍ରୀଧରପୁର ପ୍ରାଥମିକ ବିଦ୍ୟାଳୟ। 70 ବର୍ଷ ଭିତରେ ଅନେକ ଛାତ୍ରଛାତ୍ରୀ ସୁନାଗରିକ ସୃଷ୍ଟି କରିଛି ଏହି ଶିକ୍ଷାନୁଷ୍ଠାନ। ହେଲେ ଆଜି ପରିତ୍ୟକ୍ତ ଅବସ୍ଥାରେ। କାହିଁକି ଓ କେଉଁ ପରିସ୍ଥିତିରେ ବନ୍ଦ ହେଲା ଏହି ସର୍ବପୁରାତନ ସ୍କୁଲ? ଭଦ୍ରକ ବ୍ଲକ କୋରକୋରା ପଞ୍ଚାୟତରେ ରହିଛି ପୋଡ଼ାଡିହ ଶ୍ରୀଧରପୁର ପ୍ରାଥମିକ ବିଦ୍ୟାଳୟ। ଭଦ୍ରକ ଜିଲ୍ଲା ସଦର ମହକୁମାଠାରୁ ମାତ୍ର 6 କିଲୋମିଟର ଦୂରରେ। ପୋଡ଼ାଡିହ ଓ ଶ୍ରୀଧରପୁର ଗାଁର ଅଧିବାସୀମାନେ ମୁଖ୍ୟତଃ କୃଷି ଉପରେ ନିର୍ଭର କରନ୍ତି।
ପାଖାପାଖି 70ଟି ପରିବାର ଏଠାରେ ବସବାସ କରୁଥିଲେ। ବିଦ୍ୟାଳୟ ଆରମ୍ଭଠାରୁ 2000 ମସିହା ଯାଏ 70ରୁ ଅଧିକ ପିଲା ପଢ଼ୁଥିଲେ ସ୍କୁଲରେ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ପାଠ ପଢ଼ା ହେଉଥିଲା। ଧୀରେ ଧୀରେ ସ୍କୁଲରୁ ପିଲାଙ୍କ ସଂଖ୍ୟା କମିବାରେ ଲାଗିଲା। ସମୟ ଏଭଳି ଆସିଲା ଯେ ଶେଷରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ସ୍କୁଲକୁ ବନ୍ଦ କରିଦିଆଗଲା। ସ୍କୁଲ ବନ୍ଦ ହେବା ଫଳରେ ଏଠାକାର ପିଲାଙ୍କୁ କୋରକୋରାରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଯାଇ ପାଠ ପଢ଼ିବାକୁ ପଡୁଛି। ଏଥିପାଇଁ ହଇରାଣ ହେଉଥିବା କହିଛନ୍ତି ଅଭିଭାବକମାନେ। ଆଉ କିଛି ନିଜ ପିଲାଙ୍କୁ ଘରୋଇ ସ୍କୁଲରେ ଆଡମିସନ କରିଦେଲେ। ହଠାତ୍ ସ୍କୁଲ ବନ୍ଦ ହେବାକୁ ନେଇ ଶିକ୍ଷକ ଅଭାବକୁ ଦାୟୀ କରିଛନ୍ତି ଅଭିଭାବକ। ଅନ୍ୟପଟେ ଗ୍ରାମର ଅଧିକାଂଶ ଲୋକ ଘରୋଇ ସ୍କୁଲମାନଙ୍କରେ ନିଜ ନିଜ ପିଲାଙ୍କୁ ପଢ଼ାଇବା ଯୋଗୁଁ ସ୍କୁଲରେ ପିଲା ସଂଖ୍ୟା କମିଗଲା ବୋଲି ଏହି ବିଦ୍ୟାଳୟର ପୁରାତନ ଶିକ୍ଷୟିତ୍ରୀ କହିଛନ୍ତି।
ବନ୍ଦ କାରଣ ହେଲା, ଆଜିକାଲି ଯେଉଁ ଛୋଟ ଛୋଟ ପିଲାମାନେ ତାଙ୍କ ବାପା ମା ଭାବୁଛନ୍ତି ଆମେ ବାହାରକୁ ନେଇଗଲେ ଭଲ ପାଠ ପଢ଼ାଯିବ, ଇଏ ସ୍କୁଲ ପାଠ ପଢ଼ୁନାହାନ୍ତି। ଯେ ପାଠ ପଢ଼ାନି କେମିତି ଜାଣିଲ? ସେନା ରହି ଆମେ ଶିକ୍ଷକମାନଙ୍କୁ କହିଲେ ହେବ, କାହିଁ ପାଠ ପଢ଼ାଉନି, କ'ଣ ହେଉନି? ସେଟା ମିଛ। ଲୋକଙ୍କର ଚାକଚକିଆ, କେମିତି ବାହାରକୁ ପିଲା ଗଲେ ପାଠ ପଢ଼ିଲେ ଭଲ ପଢ଼ିବେ, ତାଙ୍କର ଉଦ୍ଦେଶ୍ୟ ହେଲା ଇଏ। ଆପଣ ଏଇ ସ୍କୁଲରେ ପାଠ ପଢ଼ି ପିଲା ଭଲ ମଣିଷ ହେଇଛି ନା ହେଇନାହାନ୍ତି?
ମୁଁ ବି ପିଲାବେଳେ ମୋ ସେ ସ୍କୁଲରେ ପାଠ ପଢ଼ୁଥିଲି, ଆଉ ମୋ ପିଲା ଛୁଆ ବି ପାଠ ପଢ଼ୁଛନ୍ତି ଏ ସ୍କୁଲରେ। ତାପରେ ଅବିକା ଆମ ସବୁ ଛୁଆ ପଳେଇଯିବା ପରେ ତାପରେ ଛୋଟ ଛୁଆ ବି ଆମ ପୁତୁରା ଝିଆରୀ ସବୁ ପାଠ ପଢ଼ୁଥିଲେ, ଝିଆରୀ ବି ପାଠ ପଢ଼ୁଥିଲେ। ଏବେ ଝିଆରୀ ସ୍କୁଲ ବନ୍ଦ ହେଇଯିବା ପରେ ଅବିକା 1 କିଲୋମିଟର 1.5 କିଲୋମିଟର ଯିବା ଆସିବା କରୁଛନ୍ତି। ଅବିକା ଅସୁବିଧା ହେଉଛି। ବାପା ତାଙ୍କ ଭାଇ ବି ଆମର ଏକ୍ସପେକ୍ଟ କରିଯାଇଛନ୍ତି, ଭାଉଜ ବିଧବା। ଗାଁରେ ପିଲା ଲୋକ ସବୁ ପାଠ ପଢ଼େଇଲେ, କନଭେଣ୍ଟରେ କିଏ ପଢ଼େଇଲା, କିଏ ପ୍ରାଇଭେଟ୍ ସ୍କୁଲରେ ପଢ଼େଇଲା, ଏମିତି ହେବାରୁ ଅଭାବ ପିଲା ହେବାରୁ ସ୍କୁଲ ବନ୍ଦ ହେଇଯାଇଛି। ଆଉ
ସ୍କୁଲ ବନ୍ଦ ହେବାର ମୁଖ୍ୟ କାରଣ ହେଉଛି ଏଠି ଯେଉଁ ଶିକ୍ଷକମାନେ ରହିଲେ ତାଙ୍କର ପାଠ ପଢ଼ିବାର ବିଲକୁଲ ମନୋବୃତ୍ତି ନାହିଁ। ଆଉ ସେମାନେ ଆସନ୍ତି ଖାଲି ଏଠି ବାସ୍ କୌଣସି ହିସାବରେ ଟାଇମ୍ ପାସ୍ କରି କେମିତି 4ଟା ହେଲେ ସେମାନେ ପଳେଇଯିବେ। ତାପରେ ଦ୍ୱିତୀୟରେ ହେଉଛି ଏଠି ଯେଉଁ ଆମର ଗାଁରେ ଯେଉଁ ଗାର୍ଡ଼ିଆନ୍ ମାନେ ରହିଲେ, ସେମାନେ ତାଙ୍କ ପିଲାଙ୍କର ଉନ୍ନତି ପାଇଁ ସେମାନେ ଆମର ପାଖ ଭଦ୍ରକରେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ସେମାନେ ଇଏ କଲେ। ତେଣୁ ଏଠି ପିଲାଙ୍କର ମୋଟ କଥା ହେଉଛି ଏଠି ଆମର ପିଲାଙ୍କର ମାଷ୍ଟରମାନଙ୍କର ଅବହେଳା ଯୋଗୁଁ ତେଣୁ ଗାର୍ଡ଼ିଆନ୍ ମାନେ ତାଙ୍କ ତାଙ୍କ ନିଜ ପିଲାଙ୍କୁ ସେମାନେ ଅନ୍ୟ ଆଡ଼େ ପଢ଼ାଇବାକୁ ଚେଷ୍ଟା କଲେ।
ତେବେ ମନକୁ ପ୍ରଶ୍ନ ଆସୁଛି ଯେ କେବଳ ଘରୋଇ ସ୍କୁଲ ପ୍ରତି ଆଗ୍ରହ କ'ଣ ସରକାରୀ ସ୍କୁଲର ପତନର କାରଣ ସାଜିଛି? ଯଦି ଲୋକେ ସେମାନଙ୍କ ପିଲାଙ୍କୁ ଘରୋଇ ସ୍କୁଲରେ ପାଠ ପଢ଼ାଇବାକୁ ଅଧିକ ଆଗ୍ରହୀ ହେଉଛନ୍ତି, ତାହା ପୁଣି ଅଧିକ ଟଙ୍କା ଖର୍ଚ୍ଚ କରି, ତେବେ ଏହା ପଛରେ କାରଣ କ'ଣ ରହିଛି? ସେହି କାରଣ ଖୋଜି ପାଇଲେ ଯାଇ ତାର ନିରାକରଣ କରିହେବ। ତେବେ ବର୍ତ୍ତମାନ ଯିବା ଭଦ୍ରକର ଆଉ ଏକ ସ୍କୁଲକୁ, ଯେଉଁ ସ୍କୁଲଟି ମାତ୍ର 10 ବର୍ଷ ତଳେ ହିଁ ପ୍ରତିଷ୍ଠା ହୋଇଥିଲା। ଏବେ ସେଠାରେ ଗୋରୁ ଗାଈ ଚରୁଛନ୍ତି।
ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକ। ଏହି ବ୍ଲକରେ ରହିଛି ହଳଦୀପହଣି ଆଦିବାସୀ ସାହି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ। ମାତ୍ର 10 ବର୍ଷ ତଳେ ଅର୍ଥାତ୍ 2009 ମସିହାରେ ପ୍ରତିଷ୍ଠା ହୋଇଥିଲା। ଏହି ଆଦିବାସୀ ବିଦ୍ୟାଳୟରେ 20ରୁ 25 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ। ଗାଁ ପାଖରେ ସ୍କୁଲ ଥିବାରୁ ଆଦିବାସୀମାନେ ନିଜ ନିଜ ପିଲାଙ୍କୁ ସେଠାରେ ପାଠ ପଢ଼ାଇବାକୁ ପଠାଇ ନିଜ ନିଜ କାମଧନ୍ଦାରେ ଚାଲିଯାଉଥିଲେ। ହେଲେ ସେଠାରେ ଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ପାଠ ପଢ଼ା ଉପରେ ଗୁରୁତ୍ୱ ଦେଲେ ନାହିଁ। ଶିକ୍ଷକଙ୍କ ଅଣଦେଖା ପିଲା ସଂଖ୍ୟା କମିବାର କାରଣ ପାଲଟିଲା। ଆଉ ସେହି ନିୟମ ଏହି ସ୍କୁଲରେ ମଧ୍ୟ ଲାଗୁ ହେଲା। ଏହି ସ୍କୁଲରେ ସବୁ ବ୍ୟବସ୍ଥା ଥାଇ ବି ପିଲା ଦୂରେଇ ଗଲେ।
ତେଣୁ ଅଭିଭାବକମାନେ ବାଧ୍ୟ ହୋଇ 2 କିଲୋମିଟର ଦୂରରେ ଥିବା ବିଦ୍ୟାଳୟରେ ନିଜ ନିଜ ପିଲାଙ୍କ ନାମ ଲେଖାଇଲେ।
10 ପିଲା, 10 ପିଲାରୁ କମ୍ ହେଲେ ବନ୍ଦ କରୁଛନ୍ତି। ଆମେ ବହୁତ ପରିଶ୍ରମ ଆଜ୍ଞା ସ୍କୁଲଟା କରିଥିଲୁ। ଏ ଯେଉଁ ଟିଚର ଯାହାକୁ ହେଡ଼ମାଷ୍ଟର ଦେଇଛନ୍ତି, ସେ ଆମର କମିଟି ବା ଗାଁ ଲୋକ କାହାକୁ ନ୍ୟୁଜ୍ ଦେଇନାହାନ୍ତି। ଆମେ ଯେତେବେଳେ ଜାଣିଲୁ, ସେଇ ଦିନରେ ଆମେ ସାର୍ଙ୍କୁ ଏପ୍ରୋଚ୍ କଲୁ। ସେ କହିଲେ ମୁଁ କିଛି କରିପାରିବି ନାହିଁ, ଆପଣ ବିଇଓଙ୍କୁ କୁହନ୍ତୁ। ବିଇଓଙ୍କୁ ବନ୍ଦରେ ଯାଇକି ଭେଟେଇକି କହିଲୁ। ସେ କହିଲେ ମୋ ଦ୍ୱାରା ହେବନି, ଆପଣ ଡିଇଓଙ୍କୁ କୁହନ୍ତୁ। ମୁଁ ଆଜ୍ଞା ଭଦ୍ରକ ଯାଇକି ଡିଇଓଙ୍କ ଗୋଡ଼ ଧରିଛି। ଆମର ବର୍ତ୍ତମାନ ଆମେ 6 ପିଲା 7 ପିଲା ଦେବୁ ଆଜିକା ଦିନରେ, ଆପଣ ଖାଲି ଅର୍ଡ଼ରଟେ କରନ୍ତୁ। ସେ ମନା କଲେ ହେଇପାରିବ ନାହିଁ। ସରକାର କରିଦେଲେ କି ଯେଉଁ ପିଲାର ଯେଉଁ ଗାର୍ଡ଼ିଆନର ପିଲା ଅଛି ସେମାନେ କମିଟି ମେମ୍ବର ରହିବେ। ଆମର ଏ ବୟସରେ କ'ଣ ଆଉ ପିଲା ଅଛନ୍ତି କି? ଆମେ କମିଟି ମେମ୍ବର ରହିପାରିବୁ କି? ତେଣୁ ସରକାରଙ୍କର ନିୟମ, ତଥ୍ୟ, ଅନ୍ୟାନ୍ୟ ଜିନିଷ ହେଡ଼ମାଷ୍ଟର, କମିଟି ସଭାପତି ବା ଗାଁ ଲୋକଙ୍କୁ ନଜରକୁ ଆଣିବା କଥା।
ଆପଣ କ'ଣ ବର୍ତ୍ତମାନ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆଜ୍ଞା, ଆଜିକା ଦିନରେ ଯଦି ଆମକୁ ସରକାର ଅନୁମତି ଦିଅନ୍ତେ, ଆମେ ଆସନ୍ତାକାଲି ସରକାରଙ୍କ ନିୟମ ଅନୁସାରେ ଫୁଲଫିଲ୍ କରିକି 15-20 ପିଲା ଦେଇ ଅନୁଷ୍ଠାନଟିକି ବଞ୍ଚାନ୍ତୁ।
ସ୍କୁଲ ସମସ୍ୟା କ'ଣ କେମିତି ବନ୍ଦ ହେଲା କେଜାଣି, ହଠାତ୍ କିନା ସେ ଅନ୍ୟ ସ୍କୁଲକୁ ନେଇଗଲେ ଛୁଆଙ୍କୁ। ଆଉ ରାସ୍ତାର ତ ଗାଁ 2ଟା ଗାଁ ପଡ଼ୁଛି, ସେ ରାସ୍ତାର କୁକୁର ଅଛନ୍ତି, ଛୁଆଙ୍କୁ ଗୋଡ଼ଉଛନ୍ତି, ଯାଇପାରୁନାହାନ୍ତି, ସେ ହଇରାଣ ହେଉଛି। ଆମେ ତ ଖଟିକିଆ ଲୋକ, ଛୁଆଙ୍କୁ କେତେବେଳେ ଛାଡ଼ିବୁ? ଛୁଆଙ୍କୁ ଛାଡ଼ି ପାରିବୁ ନାହିଁ। ଆଉ ଏଣେ ଆମେ ଖଟିତେ ଯାଉଛୁ ନା, ଆଉ ଛୁଆ ଏତେ ବାଟ ସ୍କୁଲକୁ ଯିବେ, ବାଟର ଭଲ ମନ୍ଦ ହେବ ଆମେ ଯେ ଦେଖିପାରିବୁ।
ଏଠି ସୁବିଧା କ'ଣ ହେଉଥିଲା?
ଏଠି ସୁବିଧା ଘର ପାଖରେ ପିଲା ଏଠି ଆସୁଥିଲେ, ପଢ଼ୁଥିଲେ ଆଉ ଯାଉଥିଲେ ପାଖରେ।
ଛଞ୍ଚିଣା ନେଉଛୁ, ଦୂର ହେଉଛି, ବହୁତ କଷ୍ଟ ଆମର, କମେଇ ଦମେଇ ହୋଇକି ଅସୁବିଧା ହେଉଛି। ଆଉ ନଈ ଅଛି, ଗାଡ଼ି ଘୋଡ଼ା ବହୁତ କଷ୍ଟ ନେଇକି ଛାଡ଼ିକି ଆସୁଛୁ, ପୁଣି ନେଇକି ଆସୁଛୁ, ସବୁ ଅସୁବିଧା, ଡର ମାନୁଛି। ଆଉ ଛୁଆଟାକୁ ଛାଡ଼ିବା ନେଇକି ନଈ ସେଠି ମାଡ଼ଲ ଲାଗି ଯାଉଛନ୍ତି, ତାକୁ ଆଣିତେ ପଡ଼ୁଛି, ବହୁତ ଅସୁବିଧା ରହୁଛୁ। ଆଉ
ଭଦ୍ରକ ଜିଲ୍ଲା ଛୟାଳସିଂହ ପଞ୍ଚାୟତର ଏକ ଛୋଟ ଗାଁ ହେଉଛି ହାଟଡିହି। ଏହି ଅଞ୍ଚଳରେ ଶିକ୍ଷାର ପ୍ରସାର ପାଇଁ 1905 ମସିହାରେ ପ୍ରତିଷ୍ଠା ହୋଇଥିଲା ହାଟଡିହି ପ୍ରାଥମିକ ବିଦ୍ୟାଳୟ, ଅର୍ଥାତ୍ 114 ବର୍ଷର ଶିକ୍ଷାନୁଷ୍ଠାନ। ଦେଶ ସ୍ୱାଧୀନ ହେବାର ବହୁ ପୂର୍ବରୁ ଆରମ୍ଭ ହୋଇଥିବା ଏହି ସ୍କୁଲ ଲକ୍ଷାଧିକ ପିଲାଙ୍କୁ ପାଠ ପଢ଼ାଇ ମଣିଷ କରିଛି। ତେବେ ଜରାଜୀର୍ଣ୍ଣ ହୋଇଯିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ 2001 ମସିହାରେ ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ଏହା ପାଖରେ ଏକ ନୂଆ ପକ୍କା ଘର ତିଆରି କରାଗଲା। 15 ବର୍ଷ ଆଗରୁ ଏହି ସ୍କୁଲରେ ପାଖାପାଖି 70 ଜଣ ପିଲା ପାଠ ପଢ଼ୁଥିଲେ। ହେଲେ ପରବର୍ତ୍ତୀ ସମୟରେ ଏଠାରେ ପିଲାଙ୍କ ସଂଖ୍ୟା କମିବାରେ ଲାଗିଲା, ଆଉ ସରକାର ବାଧ୍ୟ ହୋଇ ସ୍କୁଲରେ ତାଲା ପକାଇଦେଲେ। ଏହି ଅତି ପୁରାତନ ସ୍କୁଲ ସହିତ ଛାତ୍ରଛାତ୍ରୀ, ଅଭିଭାବକ ଓ ଗ୍ରାମବାସୀଙ୍କ ହୃଦୟ ଯୋଡ଼ି ହୋଇଥିଲା। ସ୍କୁଲ ବନ୍ଦ ହୋଇଯିବାରୁ ଗ୍ରାମବାସୀଙ୍କ ମନରେ ଭୀଷଣ ଆଘାତ ଲାଗିଛି।
ମୁଁ ସେଠି ପ୍ରଧାନ ଶିକ୍ଷକ ଥିଲି, କିନ୍ତୁ ପାଖାପାଖି ଗାଁରେ ସବୁ ପ୍ରକଳ୍ପ ପ୍ରାଇମେରୀ ଖୋଲିଗଲା ଫଳରେ ସେଠି ଛୋଟିଆ ଗାଁଟିଏ, ପିଲା ସଂଖ୍ୟା କମିଗଲେ। ତାପରେ ସେଠି ପିଲା ବି ଅନ୍ୟତ୍ର ମୁଁ ବହୁତ ଚେଷ୍ଟା କରିଛି ଆସିବା ପାଇଁ, ସେମାନେ ମୋତେ ବି କହିଲେ ସେଠି କାହିଁ ପିଲା ଛାଡ଼ିବୁ, ଏଠି କମ୍ୟୁନିକେସନ୍ ସୁବିଧା ନାହିଁ, ଆଉ ନଦୀର କପାଳି ନଦୀର ପୋଲ ଅଛି, ଆଉ ତାପରେ ବି ସେ ପିଲା ଯିଏ ରହିଲେ କାଁ ଭାଁ କି, ଆଉ ପିଲା ତ ମୋଟ ଉପରେ ଛୋଟିଆ ଗାଁଟି, ପିଲା ନାହାନ୍ତି, ଆଉ ପିଲା ଆସିବେ କୁଆଡ଼ୁ? ଆଉ ପାଖାପାଖି ପ୍ରୋଜେକ୍ଟ ପ୍ରାଇମେରୀ ସବୁ ଖୋଲିଯାଇଛି, ସେ ପ୍ରୋଜେକ୍ଟ ପ୍ରାଇମେରୀ ସେମାନେ ସବୁ ପଳେଇଲେ। ଆଗରୁ ଅନ୍ୟ ଗାଁରୁ ଆସୁଥିଲେ ପିଲା, ସ୍କୁଲ ନଥିଲା, ସେ ପଢ଼ୁଥିଲେ ସେଇଠି।
ଆମ ଗାଁଟି ଗୋଟେ ଛୋଟିଆ ଗାଁ, ଯିଏକି ମୂଳ ଘର 13 ଘର, 13 ଘରରୁ ବଢ଼ିକି ବର୍ତ୍ତମାନ 30 ଘର ହେଇଛନ୍ତି। ଏଠି ପିଲା ସଂଖ୍ୟା 7-8ଟି ପିଲା ସଂଖ୍ୟା ବାହାରୁଛନ୍ତି। ଯେଉଁ ଗାଁ ଉପରେ ବାସ୍ତବରେ ନିର୍ଭର କରୁଥିଲା ଏ ବିଦ୍ୟାଳୟ, ସେ ଗାଁର ପ୍ରୋଜେକ୍ଟ ପ୍ରାଇମେରୀ ଅତି ନିକଟରେ ହେଇଗଲା, 3ଟି ପ୍ରୋଜେକ୍ଟ ପ୍ରାଇମେରୀ, ଯାହା ପାଇଁକି ଇଏ ମୂଳ ବିଦ୍ୟାଳୟ ଯିଏକି 1905 ମସିହା ସ୍କୁଲ ମାନେ ଆରମ୍ଭ ହେଇଥିଲା, ସେ ଆଜି ମାନେ ବନ୍ଦ ହେଇଯାଇଛି। ଏଇଟା ହେଉଛି ଦୁଃଖ ଲାଗୁଛି ଯେ କି ବହୁ ପୁରାତନ ବିଦ୍ୟାଳୟ ଆଜି 114 ବର୍ଷ ହେଇଗଲାଣି। ଏ ବିଦ୍ୟାଳୟରେ କେତେ ଛାତ୍ର ପାଠ ପଢ଼ିକି କେତେ ବଡ଼ ବଡ଼ ପଦାଧିକାରୀ ହେଇଯାଇଛନ୍ତି, କିନ୍ତୁ ଆଜି ମୂଳ ବିଦ୍ୟାଳୟର ଆଉ ଅବସ୍ଥା ଆଜି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି।
ବନ୍ଦ ହେଲା, ଆମକୁ ଦୁଃଖ ଲାଗୁଛି, କ'ଣ କରିମୁ ଆଉ? ଛୋଟ ଛୁଆ ସବୁ ଯାଉଛନ୍ତି, ରାଜରାସ୍ତା ପାର ହେଇକି ଯାଉଛନ୍ତି, ସବୁ ଛାଡ଼ିକି ଆସୁଛନ୍ତି, ଆଉ କ'ଣ କରିମୁ?
କିଏ କିଏ ସବୁ ପଢ଼ୁଥିଲେ ଆପଣ ସବୁ?
ସବୁ ବହୁତ ଛୁଆ ପଢ଼ୁଥିଲେ। ଆମର ନାତୁଣୀ ଏବେ ପଢ଼ୁଥିଲା, ପୁଅ ଆଉ ଝିଆରୀ ପୁତୁରା ସବୁ ପଢ଼ୁଥିଲେ। ଜିନିଷପତ୍ର ସବୁ ମାଇନର ସ୍କୁଲ ନେଇଗଲେ ଯେତେବେଳେ ଆମେ ସବୁ କାନ୍ଦିଛୁ, ମାନେ ଜିନିଷ ଗୁଡ଼ାକ ସବୁ ଚାଲିଗଲା, ସ୍କୁଲଟି ବନ୍ଦ ହେଇଯିବ, କେଉଁ ଦିନକା ସ୍କୁଲ କ'ଣ ହେଲା କହିକି ଏସବୁ ଆମେ ସବୁ କାନ୍ଦିନୁ। ଆଉ କ'ଣ ଚାହୁଁଛନ୍ତି, ପୁଣି ଯଦି ସ୍କୁଲଟା ଫେରି ଆସନ୍ତା ଭଲ ହୁଅନ୍ତା।
କ'ଣ ଚାହୁଁଛନ୍ତି?
ଆସନ୍ତୁ ଏବେ ନଜର ପକାଇବା ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ବନ୍ଦ ହୋଇଥିବା ବିଭିନ୍ନ ବିଦ୍ୟାଳୟ ଉପରେ। ସରକାରଙ୍କ ନୂଆ ନିୟମ ଅନୁଯାୟୀ 10ରୁ କମ୍ ଉପସ୍ଥାନ ଥିବା ସ୍କୁଲ ବନ୍ଦ ହେବ। ଏହି ନିୟମ ଯୋଗୁଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ଡାଙ୍ଗମାଳ, ତଳଘେରି ସରକାରୀ ପ୍ରାଥମିକ ବିଦ୍ୟାଳୟ, ପାରୁଳିଆ ଘେରି ସରକାରୀ ପ୍ରାଥମିକ ବିଦ୍ୟାଳୟ ପରି କିଛି ସ୍କୁଲ ବନ୍ଦ ହୋଇଛି ତ ଆଉ କିଛି ସ୍କୁଲ ପାଖ ସ୍କୁଲମାନଙ୍କରେ ମିଶିଯାଇଛି। ଏହାକୁ ନେଇ ଅଭିଭାବକମାନେ ଅସନ୍ତୁଷ୍ଟ। ଡାଙ୍ଗମାଳ ସରକାରୀ ସ୍କୁଲ ବନ୍ଦ ହେବା ପରେ ଛାତ୍ରଛାତ୍ରୀମାନେ ସୁନାମୁହିଁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ନାମ ଲେଖାଇଛନ୍ତି। ତେବେ ଏହି ସ୍କୁଲକୁ ଯିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଲୋକଜୁଆରିଆ ନଈ ପାର ହୋଇ ଆସିବାକୁ ପଡୁଛି, ଯେଉଁଥିପାଇଁ ପିଲାମାନେ ସେଠାକୁ ଯିବା ଲାଗି ଆଗ୍ରହୀ ହେଉନାହାନ୍ତି ଏବଂ ଅଭିଭାବକମାନେ ଟିସି ନେଇ ପଳାଉଥିବା କହିଛନ୍ତି ସ୍କୁଲ ଶିକ୍ଷୟିତ୍ରୀ। ଅନ୍ୟପଟେ ବ୍ଲକ ଶିକ୍ଷା ଅଧିକାରୀଙ୍କ କହିବା କଥା, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ କାର୍ଯ୍ୟ କରାଯାଇଛି।
SMC committee ଗଠନ ଠିକ୍ସେ ମାଷ୍ଟର କରିପାରିଲାନି ଏକ, ଦ୍ୱିତୀୟତଃ ଆମର ଯେଉଁ ପାଠ ଠିକ୍ସେ ପଢ଼ା ହେଲାନି। 3 ନମ୍ବର ହେଉଛି ସେଇଥିପାଇଁ ପିଲା ଅଛନ୍ତି ଠିକ୍, ପିଲା ଘର ପାଖର ବାହାରକୁ ବାହାର ଅନ୍ୟତ୍ର ସ୍କୁଲରେ ଗାର୍ଡ଼ିଆନ ଚାହୁଁଛନ୍ତି ଯେ କି ଏଠି ତ ମାଷ୍ଟର ଠିକ୍ସେ କମିଟି କରିପାରୁନି, ଆଉ ପାଠ ତ ପଢ଼େଇତେ ଠିକ୍ ଟାଇମ୍ରେ ଆସୁନାହାନ୍ତି, ତେଣୁକରି ଆମେ ଅନ୍ୟତ୍ର ପିଲା ସବୁ ଆଡ଼ମିସନ୍ କରିଛନ୍ତି, ଅନ୍ୟତ୍ର ସ୍କୁଲ ନିକଟସ୍ଥ ସ୍କୁଲରେ ବି ଆଡ଼ମିସନ୍ କିଛି କରିଛନ୍ତି। ଅସୁବିଧା ଏଇ ହେଉଛି ଏଇ ଯେ ଆମର ମଝିରେ ଗୋଟେ ନାଳ ଅଛି, ସର୍ଟରେ ଯିବା ପାଇଁ ନାଳ ଗୋଟେ ଅଛି, ତେଣୁ କରିକି ପିତାମାତାମାନେ ଚେଷ୍ଟା କରୁଛନ୍ତି ଯେ କି ଏତେ ଦୂରକୁ ଗାଡ଼ିରେ ଯେଉଁ ରାସ୍ତା ଅଛି ଦୂର ନେବା ପାଇଁ, କିନ୍ତୁ ସେ ରାସ୍ତାରେ ବହୁତ ଦୂରାନ୍ତ ହେଇଯାଉଛି, ମାନେ ଦୂର ଡିଷ୍ଟାନ୍ସ ହେଇଯାଉଛି, ତେଣୁ କରିକି ଯାଇପାରୁନାହାନ୍ତି ପିଲାମାନେ। ଏଇ ହେଉଛି କଥା।
ଆଉ ଯେ ବଡ଼ ବଡ଼ ଛୁଆ ଧର ସେ ଆଉ ଅନ୍ୟ ସ୍କୁଲକୁ ଗଲା, ଛୋଟିଆ ଛୁଆ ଆମର ଯାଇପାରୁଛିନି, ଆମର ଧର ଏଇଠି ରହୁଛେ, କ'ଣ କରିବା ଏ ଛୁଆକୁ? ଅଙ୍ଗନବାଡ଼ି ବି ନାହିଁ, ଦୂର ବାଟ, ଅଙ୍ଗନବାଡ଼ି ବି ଦୂର ବାଟ, ଆଉ ଏ ଛୁଆ ତ ଛୁଆ କମ୍ ଲାଗି ସ୍କୁଲ ବନ୍ଦ ହେଇଗଲା, ଆଉ ଆମେ କ'ଣ କହିବା ଆଉ କାହାକୁ? ବେଳେ ତ ଏଇ କଥା ତ କୁହା ହେଇଥିଲା।
ତ ଆସିବାକୁ ରାଜି ହେଉନାହାନ୍ତି, ସେ ବି ଆସିକି କହୁଛନ୍ତି ଯେ ଆମେ କେମିତି କ'ଣ ପଢ଼ିବୁ କ'ଣ କରିବୁ। ବହୁତ କଷ୍ଟରେ 2 3 ଜଣ ଆସୁଛନ୍ତି, ଆଉ 2 ଜଣ ଟିସି ନେବା ପାଇଁ ବାହାରୁଛନ୍ତି। ସେଇଟା ତ ଶୁଣାଯାଉଛି, କ'ଣ କେତେ କରି ଗଭର୍ଣ୍ଣମେଣ୍ଟ ତା'ର ଲାଗୁ କରିବ ଆମେ ତ ଜାଣିନାହୁଁ ନା। ଏଟାକୁ ଆମକୁ ଚିଠି ହେଲାଣି ମେ ନା ଜୁନ୍ 27ରୁ, 27ରେ ସେମାନେ ଚିଠି କରିଛନ୍ତି, 28ରେ ଆମକୁ CRCC ଜଣେଇଲେ।
ସରକାର କରିଛନ୍ତି ଯେ ତାଙ୍କୁ ଏସ୍କଟ୍ ଆଲାଉନ୍ସ ଦେଉଛନ୍ତି, ଯେଉଁଟାକି ଟ୍ରାଭେଲ୍ ଆଲାଉନ୍ସ ଆମେ କହୁଛନ୍ତି ଏବଂ ଏସ୍କଟ୍ ଆଲାଉନ୍ସ ମଧ୍ୟ କୁହାଯାଉଛି। ସେଥିରେ ସେମାନେ ପିଲାମାନେ ମାସକୁ 600 ଟଙ୍କା ହିସାବରେ 10 ମାସ ପାଇଁ 6000 ଟଙ୍କା ଲେଖା ପାଇବେ। ନା ସେମାନେ ସେ ସ୍କୁଲ ଗୁଡ଼ିକ ସବୁ 1 କିଲୋମିଟର ଭିତରେ ମର୍ଜ କରାଯାଇଛି, ତେଣୁ ଯିବାରେ କିଛି ଅସୁବିଧା ହେବନି। ତେବେ ଆମେ ମଧ୍ୟ ତା ପ୍ରାକ୍ଟିକାଲି ଆମେ ସେ ଜାଗାମାନଙ୍କୁ ଯାଇକି ଦେଖିଛୁ, ସେଥିରେ ତାଙ୍କର ଯିବା ଆସିବାରେ କିଛି ଅସୁବିଧା ନାହିଁ।
ଯେହେତୁ ଏସ୍କଟ୍ ଆଲାଉନ୍ସ ଦିଆଯାଉଛି, କିଛି ଅସୁବିଧା ହେବାର ଆମେ ଭାବୁଛୁ କିଛି ଅସୁବିଧା ହେବନି।
କେବେ ସ୍ଥାନୀୟ ଲୋକଙ୍କ ଦାବି, ଆଉ କେବେ ସ୍ଥାନୀୟ ନେତାଙ୍କ ଇଚ୍ଛା କିମ୍ବା କୌଣସି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ସ୍ଥାପନ ହେଉଥିଲା ଶିକ୍ଷାନୁଷ୍ଠାନ। ଏବେ କିନ୍ତୁ ସେ ସ୍ଥିତି ପୁରା ବଦଳି ସାରିଛି। ଆଉ ବେସରକାରୀ ଶିକ୍ଷାନୁଷ୍ଠାନ ଛତୁ ଫୁଟିବା ଭଳି ଖୋଲି ହେଉଥିବା ବେଳେ ବନ୍ଦ ହେଉଛି ସରକାରୀ ସ୍କୁଲ, ଯାହା ଆମ ଶିକ୍ଷା ବ୍ୟବସ୍ଥାରେ ଥିବା ତ୍ରୁଟିକୁ ସୂଚାଉଛି। ତେଣୁ ଆଗକୁ ଆଉ କିଛି ବିପର୍ଯ୍ୟୟ ଆସିବା ପୂର୍ବରୁ ସମସ୍ତଙ୍କ ମତାମତ ନେଇ ଏ ଦିଗରେ ପଦକ୍ଷେପ ନିଆଯିବା ଦରକାର। ଆଜି ଏଇଠି ରଖୁଛୁ ଏ କାର୍ଯ୍ୟକ୍ରମକୁ। ପୁଣି ଆସିବୁ ଆଉ ଏକ ଜିଲ୍ଲାରେ କାହିଁକି ବନ୍ଦ ହେଲା ସ୍କୁଲର ଖବରକୁ ନେଇ। ନମସ୍କାର।